73ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ହେଉଛି ଜାନୁଆରୀ 26, ଅର୍ଥାତ୍ ପବିତ୍ର ସାଧାରଣତନ୍ତ୍ର ଦିବସ। ଗଣତନ୍ତ୍ର ଦିବସ ହେଉଛି ଆମ ରାଷ୍ଟ୍ରୀୟ ପର୍ବ। ପଲ୍ଲୀରୁ ଦିଲ୍ଲୀ ସବୁଠି ଉଡ଼ୁଛି ତିରଙ୍ଗା ପତାକା। 73ତମ ସାଧାରଣତନ୍ତ୍ର ତଥା ସମ୍ବିଧାନ ଦିବସକୁ ନେଇ ସାରା ଦେଶରେ ଉତ୍ସବର ମାହୋଲ। 1950 ମସିହା ଆଜିର ଦିନରେ ଭାରତ ସରକାର ଅଧିନିୟମ 1935କୁ ହଟାଇ ଭାରତର ସମ୍ବିଧାନକୁ କାର୍ଯ୍ୟକାରୀ କରାଯାଇଥିଲା। କୌଣସି ଦେଶକୁ ଚଳାଇବାକୁ ହେଲେ ସମ୍ବିଧାନର ଆବଶ୍ୟକତା ରହିଛି, କାରଣ ସମ୍ବିଧାନ ହେଉଛି ଦେଶର ନୀତି ଓ ନିୟମ। ଆମ ଦେଶର ସମ୍ବିଧାନକୁ 1949 ମସିହା ନଭେମ୍ବର 26ରେ ଗ୍ରହଣ କରାଯାଇଥିଲା। ମାତ୍ର 1950 ଜାନୁଆରୀ 26ରେ ଏହାକୁ ସାରା ଦେଶରେ କାର୍ଯ୍ୟକାରୀ କରାଯାଇଥିଲା। ଡକ୍ଟର ଭୀମରାଓ ଆମ୍ବେଦକର ହେଉଛନ୍ତି ଆମ ଭାରତୀୟ ସମ୍ବିଧାନର ପିତା। କିନ୍ତୁ ଆପଣ ଜାଣିଛନ୍ତି କି ଆମ ସମ୍ବିଧାନକୁ କିଏ ଲେଖିଛନ୍ତି ଆଉ ଆମ ସମ୍ବିଧାନ ହାତରେ ଲେଖାଯାଇଛି ବୋଲି? ହଁ ଆଜ୍ଞା, ଆଉ ଆମ ସମ୍ବିଧାନ ହେଉଛି ବିଶ୍ୱର ସର୍ବବୃହତ୍ ହାତଲେଖା ସମ୍ବିଧାନ। ଆମ ସମ୍ବିଧାନକୁ ଲେଖିଛନ୍ତି ପ୍ରେମ ବିହାରୀ ନାରାୟଣ ରାଇଜଡ଼ା। 1901 ମସିହାରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିବା ପ୍ରେମ ବିହାରୀ ସମ୍ବିଧାନ ଲେଖିବା ପାଇଁ ଗୋଟିଏ ବି ପଇସା ନେଇନଥିଲେ। ମାତ୍ର ସମ୍ବିଧାନ ଲେଖିବା ପୂର୍ବରୁ ସେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସମ୍ମୁଖରେ ଏକ ସର୍ତ୍ତ ରଖିଥିଲେ। ସର୍ତ୍ତ ଏହା ଥିଲା କି ସମ୍ବିଧାନର ପ୍ରତ୍ୟେକ ପୃଷ୍ଠାରେ ତାଙ୍କ ନାମ ଲେଖାଯିବ ଆଉ ସମ୍ବିଧାନର ଶେଷ ପୃଷ୍ଠାରେ ତାଙ୍କ ଜେଜେ ବାପାଙ୍କ ନାମ ରହିବ। ଆଉ ଏହି ସର୍ତ୍ତରେ ମଧ୍ୟ ରାଜି ହୋଇଥିଲେ ନେହେରୁ। ଆଉ ତାପରେ ଆରମ୍ଭ ହୋଇଥିଲା ବିଶ୍ୱର ସର୍ବବୃହତ୍ ହାତଲେଖା ସମ୍ବିଧାନର ଲେଖା। ପ୍ରେମ ବିହାରୀ ସମ୍ବିଧାନ ଲେଖୁଥିବା ବେଳେ ସମ୍ବିଧାନର ଲିଖିତ ଦଲିଲ ଗୁଡ଼ିକର ପୃଷ୍ଠାଗୁଡ଼ିକୁ ଶାନ୍ତିନିକେତନ ନନ୍ଦଲାଲ ବୋଷ ଓ ତାଙ୍କ ଟିମ୍ଙ୍କ ଦ୍ୱାରା ବିଭିନ୍ନ କଳାକୃତିରେ ସଜାଯାଉଥିଲା। ଏହି କଳାକୃତିରେ ଦେଶର ଇତିହାସକୁ ଦେଖାଇବାକୁ ଚେଷ୍ଟା କରାଯାଇଛି। ଏଠି ଆପଣ ଜାଣି ରଖନ୍ତୁ ଯେ ନନ୍ଦଲାଲ ବୋଷ ତାଙ୍କ କଳାକୃତିରେ ସମ୍ବିଧାନକୁ ସଜାଇଛନ୍ତି। ସେ ମଧ୍ୟ ଦେଶର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ଓ ପଦ୍ମଶ୍ରୀକୁ ନିଜ କଳାରେ ସଜାଇଛନ୍ତି। ତେବେ ଭାରତୀୟ ସମ୍ବିଧାନ ପ୍ରସ୍ତୁତ କରିବାକୁ ଲାଗିଥିଲା 2 ବର୍ଷ 11 ମାସ ଓ 17 ଦିନ। ଭାରତ ସମ୍ବିଧାନକୁ ଉଭୟ ହିନ୍ଦୀ ଓ ଇଂରାଜୀ ଭାଷାରେ ମଧ୍ୟ ଲେଖାଯାଇଥିଲା। ଆଉ ଏହି ହାତଲେଖା ସମ୍ବିଧାନର ମୂଳ କପି ସଂସଦ ଭବନର ସେଣ୍ଟ୍ରାଲ ଲାଇବ୍ରେରୀରେ ରଖାଯାଇଛି। ଏହି କପିକୁ ହିଲିୟମ୍ ଗ୍ୟାସ୍ ଭର୍ତ୍ତି ଏକ ଚେମ୍ବରରେ ରଖାଯାଇଛି, ଯାହାଦ୍ୱାରା ଏହା ଖରାପ ହେବ ନାହିଁ। ସମ୍ବିଧାନ ଲେଖା ସମାପ୍ତ ହେବା ପରେ 1949 ନଭେମ୍ବର 26ରେ ଏହାକୁ ଗ୍ରହଣ କରାଯାଇଥିଲା। ପରେ ଏହାର ଠିକ୍ 2 ମାସ ପରେ ଅର୍ଥାତ୍ 1950 ମସିହା ଜାନୁଆରୀ 26 ତାରିଖରେ ଦେଶରେ ଏହି ସମ୍ବିଧାନକୁ କାର୍ଯ୍ୟକାରୀ କରାଯାଇଥିଲା। ବାସ୍ତବରେ 1930 ଜାନୁଆରୀ 26ରେ ଜାତୀୟ କଂଗ୍ରେସ ବ୍ରିଟିଶ ଶାସନରୁ ପ୍ରଥମ ଥର ପାଇଁ ପୂର୍ଣ୍ଣ ସ୍ୱରାଜର ଘୋଷଣା କରିଥିଲା। ସେହି ଦିନକୁ ସମ୍ମାନ ଜଣାଇ 1950 ଜାନୁଆରୀ 26ରେ ସମ୍ବିଧାନକୁ କାର୍ଯ୍ୟକାରୀ କରାଯାଇଥିଲା। ତେବେ ଆଜିର ଖବରରେ ବାସ୍ ଏତିକି ରହୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।